ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ଟେଷ୍ଟି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯେହେତୁ ଝିଅ ଜନ୍ମଦିନରେ ଆସିଥିଲେ ଯା ଆଉ ଦେଢ଼ଶୁର, ତ ତାଙ୍କୁ ଆମେ ଦାରିଙ୍ଗବାଡ଼ି ବୁଲାଇବା ପାଇଁ ନେଲୁ। ଆମେ ବି ପ୍ରଥମ ଥର ପାଇଁ ଯାଇଛୁ ଦାରିଙ୍ଗବାଡ଼ି। ଆମେ ଫୁଲବାଣୀ ମାନେ ଫୁଲବାଣୀରେ ରହିଲୁଣୁ 5 ବର୍ଷ, କିନ୍ତୁ ଆମେ ଦାରିଙ୍ଗବାଡ଼ି ଟୋଟାଲି ହିଁ ଦେଖିନୁ। ତ ଯେହେତୁ ଯା ଆଉ ଦେଢ଼ଶୁର ଆସିଥିଲେ, ମୁଁ କହିଲୁ ଏକାଳେ ସମସ୍ତେ ଫ୍ୟାମିଲି ମିଶି ଗୋଟେ ବୁଲିବା, ବୁଲିକି ପଳେଇ ଆସିବା। ତ ଆମେ ରେଡ଼ି ହେଇକି ବାହାରି ଗଲୁ ରାତିରେ। ଝିଅ ଜନ୍ମଦିନ ପରଦିନ ଆମେ ରେଡ଼ି ହେଇକି ବାହାରିଲୁ ଦାରିଙ୍ଗବାଡ଼ି ଯିବା ପାଇଁ। ତ ଏପଟେ ମ୍ୟାଡ଼ାମ୍ ଆମର ଝରକାକୁ ମୁହଁ ଦେଇକି ପୁରା ରଖିଛନ୍ତି, କାହିଁକିନା ତାଙ୍କର ବାନ୍ତି ହେଉଛି ବୋଲି। ତ ଏପଟେ ଝିଅ ବି ଶୋଇପଡ଼ିଲାଣି, ସେପଟେ ପୁଅ ବି ଆଗପଟେ ସେ ଶୋଇ ବି ପଡ଼ିଥିଲା। ପବନ ବାଜୁଛି ଯେହେତୁ ଭଲରେ, ସେ ଶୋଇପଡ଼ିଥିଲା। ତ ଆମେ ପହଞ୍ଚିଗଲୁଣୁ, ଇକୋ ରେଟ୍ରେ ପହଞ୍ଚିଗଲୁ। ସେଠି ଦିଲୀପ ଭାଇ ଥିଲେ, ସିଏ ଆମକୁ ସବୁ ବତେଇ ବତେଇ କରିଦେଲେ, କହିଲେ ଏଇଠି ଏଠି ସେଠିକି ଯିବ ବୋଲି ସବୁ ମାନେ ବତେଇଦେଲେ। ତାପରେ ଆଗରେ ଦେଖନ୍ତୁ, ତାଙ୍କର ଏଠି ଡ୍ୟୁଟି ପଡ଼ିଥିଲା ଦିଲୀପ ଭାଇଙ୍କର, ତାଙ୍କର ଏଇଠି ଡ୍ୟୁଟି ପଡ଼ିଛି। ଏପଟେ ମ୍ୟାଡ଼ାମ୍ ଆମର ଗାଡ଼ିରୁ ଓହ୍ଲଉ ଓହ୍ଲଉ ବାନ୍ତି କରିବାରେ ଲାଗି ପଡ଼ିଲେ। ଭାଇ ତାଙ୍କୁ ଖାଲି ଚିଡ଼ଉଥାନ୍ତି, କ'ଣ ଗୋଟା ବରା ଗଳି ପଡ଼ିଲା କି କ'ଣ, ସେ ତ ବାନ୍ତି କରିବାରେ ପୁରା ଲାଗି ପଡ଼ିଲେ। କାହାର କେଉଁ ଚିନ୍ତା, ସିଏ କହୁଛି ମୋର ବାନ୍ତି ହେଲା ପରେ ଲିପଷ୍ଟିକ୍ ପୋଛି ହେଇଗଲା କି କ'ଣ, ମୋତେ ସେ କଥା ପଚାରୁଛନ୍ତି, ମୋର ଲିପଷ୍ଟିକ୍ ପୋଛି ହେଇଗଲା କି? ବାନ୍ତିଟା ଆଗ ନା ଲିପଷ୍ଟିକ୍ଟା ଆଗ ମୋତେ କୁହ। ଆଡ଼େ ବାନ୍ତି କରୁଛି, ଲିପଷ୍ଟିକ୍ କଥା ମୋତେ ପଚାରୁଛନ୍ତି। ସେଇଠୁ କାଳେ ଲିପଷ୍ଟିକ୍ ପୋଛି ହେଇଯାଇଛି କ'ଣ ମୋତେ ପଚାରୁଛନ୍ତି। ଏଇଟା ହେଲା ଦିଲୀପ ଭାଇଙ୍କ ଡ୍ୟୁଟି, ଏଇଠି ପଡ଼ିଛି ତାଙ୍କର ଇକୋରେଣ୍ଟ ଏଇଟା। ତା ଭିତରକୁ ଆମେ ଯାଇନୁ, ଆମ ସନ୍ଧ୍ୟାବେଳକୁ ଯିବାର ଥିଲା, ତ ଆମର ଲେଟ୍ ହେଇଗଲା ସକାଶେ ଆମେ ପଳେଇ ଆସିଲୁ ଖାଲି ବାହାରୁ ବାହାରୁ ଫଟୋ ଉଠେଇକି। ତ ଆମେ ପାଖାପାଖି ପହଞ୍ଚି ଗଲୁଣୁ, ଦାରିଙ୍ଗବାଡ଼ି ପାଖାପାଖି ପହଞ୍ଚି ଗଲୁଣୁ। ତ ଦେଖନ୍ତୁ, ଏଇଟା ହେଲା ରେନବୋ ୱାଟର ପାର୍କ ନା କ'ଣ ଗୋଟେ, ଏଇଟା ମୋର ମନେ ପଡ଼ୁନି, କିନ୍ତୁ ବହୁତ ବଢ଼ିଆ ଜାଗା ଥିଲା ଏ ଜାଗାଟା। ବହୁତ ଧୂସ ବି ଉଠୁଥାଏ, ଗାଡ଼ି ଫାଡ଼ି ଯାଉଥାଏ ଯେ ଏତେ ଧୂସ ଉଠୁଥାଏ ଯେ ନାକ ପୁରା ଫାଟି ଯାଉଥାଏ, ଏତେ ଜୋରେ ଧୂସ ଉଡ଼ୁଥାଏ। ତାପରେ ଆମେ ସମସ୍ତେ ତଳକୁ ତଳକୁ ଗଲୁ, ଗଡ଼ି ପଡ଼ିଲା ଟାଇପ୍ର ଲାଗୁଥାଏ ମାନେ ଆ ଦେହରେ ଗଲାବେଳକୁ। ଭାଇ ଆଉ ଅପା, ସିଏ ପୁଅ ଆଗରେ ଯାଉଥାନ୍ତି, ଆମେ ତିନି ଜଣ ପଛରେ ଯାଉଥାଉ। ଗଳି ପଡ଼ିଲା ଟାଇପ୍ର ଲାଗୁଥାଏ ବୋଲି ମୁଁ ଆଙ୍କ ହାତ ଧରିକି ବି ଯାଉଥାଏ। କେତେ ଲୋକ, ବହୁତ ଲୋକ ସେଠି ରୋଷେଇ ବି କରୁଥିଲେ, ଝରଣାର ସାଉଣ୍ଡ ବି ଆସୁଥିଲା, ବଢ଼ିଆ ଲାଗୁଥିଲା ସେ ଜାଗା ବୁଲିବା ପାଇଁ। ଆମେ ପୁରା ଭୋର ଆସିଥିଲେ ବହୁତ ଭଲ ହେଇଥାନ୍ତା। ଆମେ ଟିକେ ଲେଟ୍ କରିକି ବାହାରିକି ଆଇଲୁ ବୋଲି ଆଉ କେତେଟା ଜାଗା ବୁଲି ପାରିଲୁନି, କିନ୍ତୁ ଯେତେଟା ଜାଗା ବୁଲିଛୁ ବହୁତ ଭଲ ଭଲ ଜାଗା ପ୍ଲେସ୍ ବୁଲିଛୁ। ତାପରେ ଏଠୁ ଆମେ ତଳକୁ ଗଲୁ ବୁଲିବା ପାଇଁ, ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ମ୍ୟାଡ଼ାମ୍ ଆମର କହିଲେ ମୁଁ ନଳି ଖାଇବି, ଛୋଟ ପିଲାଙ୍କ ଭଳିଆ ଖାଲି ଖାଲି ନଳି ଖାଇବି, ମୁଡ଼କି ଖାଇବି, ମୁଢ଼ି ଖାଇବି, ମସଲା ମୁଢ଼ି ଖାଇବି, ଏଇ ଜିନିଷ। ତାପରେ ଆମେ ଷ୍ଟାର୍ଟ କଲୁ ବୁଲିବା ପାଇଁ, ତା ତଳକୁ ଯିବା ପାଇଁ। ତାପରେ ଗୋଟେ ଝିଅଟା କ'ଣ କରୁଛି, ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଯାଉଥାଏ ପାନିଆରେ। ଦେଖନ୍ତୁ, ପାହାଚରେ ଯାଉଛି, ସେ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଯାଉଛି। ମୁଁ କହିଲି ଆମର ଟିକେ ପାନିଆଟା ନେଇ ଆସ, ଆମେ ଟିକେ ମୁଣ୍ଡ କୁଣ୍ଡେଇ। ତ ଏଠି ସମସ୍ତେ ରୋଷେଇ କରିବାର ବ୍ୟସ୍ତ, ଠା ଗୋଠା ଗୋଟା ଗୋଟା ଜାଗାରେ ରୋଷେଇ ସବୁ କରୁଛନ୍ତି। ଆଉ ବାସ୍ନାରେ ପୁରା ମହକି ଯାଉଥାଏ ସେ ଜାଗାରେ, ପୁରା ଆଇଁଷ ବାସ୍ନା କାହାର ମାନେ ଏମିତି ତ ଖାଲି ବାସ୍ନାରେ ଫାଟୁଥାଏ। ତାପରେ ଝରଣାର ଯେଉଁ ଶବ୍ଦଟା ଆହୁରି ବଢ଼ିଆ ମଜା ଲାଗୁଥାଏ ଆମକୁ। ତାପରେ କେଡ଼ିକି ଟିକେ ଜାଗା ଦେଖନ୍ତୁ, ଏଠି ଗୋଟେ ପୋଲ ଗୋଟେ କରିବା କଥା, ବାଡ଼ି ବାନ୍ଧି ଦେଇଛନ୍ତି। ଆମକୁ ଡର ମାଡ଼ୁଥାଏ, କାଳେ ମୋ ଫୋନ୍ ଗଳି ପଡ଼ିବ, ମୁଁ ଗଳି ପଡ଼ିବି ବୋଲି ଭାବୁଥାଏ। ତାପରେ ଧୀରେ ଧୀରେ ତାପରେ ସେପଟକୁ ପାର କରିକି ଗଲୁ। ଇଏ ମ୍ୟାଡ଼ାମ୍ ଆମର ନଳି ଖାଇକି ଦେଖାଉଛନ୍ତି ଯେ ମୁଁ ନଳି ଖାଉଛି ବୋଲି। କହୁଛି ଫଲୋ ମି, କହୁଛି ଫଲୋ ମି। ତାପରେ ଆମେ ଦୁଇ ଜଣ ଯାକ, ଦୁଇ ଭଉଣୀ ଯାକ ପଳେଇଲୁ, ରାସ୍ତା କ୍ରସ୍ କରିଗଲୁ, ଯେହେତୁ ବାଡ଼ିରେ ଗୋଟେ ରାସ୍ତାଟା ତିଆରି ହେଇଥିଲା। ଭଲ ମଜା ଲାଗୁଥିଲା। ମୁଁ କହିଲି ତମେ ଯାହା କରୁଛ କର, ମୋର ଭିଡ଼ିଓ କରିବାରେ ମୁଁ ପୁରା ମସ୍ତି, ମୁଁ ଭିଡ଼ିଓ କରୁଥାଏ। ଭାଇ ବି ଆମର ଆଗରେ ଥାଇକି ଭିଡ଼ିଓ କରୁଥାନ୍ତି। ତାପରେ ମାନେ ଫଟୋ ଉଠେଇବାରେ ଲାଗି ପଡ଼ିଲେ ଭାଇ ଆଉ ପୁଅ ସମସ୍ତେ। କେତେ ଲୋକ ସେଠି ଥିଲେ, ଫଟୋ ଉଠାଉଥିଲେ। କେତେ ତଳକୁ ବି ଯିବାର ଥିଲା, କିନ୍ତୁ ଆମେ ତଳକୁ ଯାଇପାରିଲୁନି। ସେତିକି ବାଟରେ ଯାଇକି ବି ଆମ ଗୋଡ଼ ହାତ କ'ଣ ହେଇଯାଉଥାଏ।
ତାପରେ ଫଟୋ ଉଠେଇବା ଏଠି ସରିଗଲା। ତଳକୁ ଅନେଇଲା ବେଳକୁ ଡର ବି ଏତେ ଜୋରରେ ମାରୁଥାଏ ଯେ ଆଙ୍କ ମୁଣ୍ଡ ବି କ'ଣ ହେଇଯାଉଥାଏ। ତାପରେ ମୁଁ କହିଲି, ମୋର ଟିକେ ଭିଡ଼ିଓ ବନେଇ ଦିଅ, ତୁମ ସମସ୍ତଙ୍କର ମୁଁ ଭିଡ଼ିଓ ବନେଇଲେ, ତୁମେ ମୋର ଟିକେ ଭିଡ଼ିଓ ବନେଇବନି? ସେଠୁ ଇଏ ମୋ ଫୋନ୍କୁ ଧରିକି ଭିଡ଼ିଓଟାକୁ ବନେଇବାକୁ ଲାଗିଗଲେ। ତାପରେ ମୁଁ ନଳିଟା ଖୋଲିଦେଲି, ନଳି ଖୋଲିକି ଖାଇବାକୁ ଲାଗିଗଲି। ଆମେ ଦୁଇ ଜଣ ଯାକ ନଳି ଖାଇଲୁ ବସିକି। ତାପରେ ଝିଅକୁ ଗୋଟେ ନଳି ଦେଇଦେଲି ମୁଁ ସେଥିରୁ। ତାପରେ ଦୁଇ ଭାଇ ଯାକ ତଳକୁ ଗଲେ ହାତ ଧରା ଧରି ହେଇକି। ଆଙ୍କ ମୁଣ୍ଡ କ'ଣ ହେଇଯାଉଥାଏ, ଇଏ ପୁରା ଡରୁଥାନ୍ତି। ଭାଇ କିନ୍ତୁ ନେଇକି ଗଲେ, ଦେଖେଇଲେ ତାଙ୍କୁ। ତଳେ ବହୁତ ଲୋକ ଥାଆନ୍ତି, ଝରଣା ବହୁତ ମାନେ ଇଏ କରୁଥାଏ। କିନ୍ତୁ ଇଏ କହିଲେ, ନା ମୁଁ ଯିବିନି, ମୋ ମୁଣ୍ଡ କ'ଣ ହେଇଯାଉଛି। ଜମା ଗଲେନି, ଡରିକି ପଳାଇ ଆସିଲେ। ବହୁତ ଲୋକ ବାଡ଼ି ନେଇକି ବି ତଳକୁ ନେଇକି ଯାଉଥାନ୍ତି। ତାପରେ ଆମେ ଆସି ପହଞ୍ଚିଗଲୁ କଫି ବଗିଚାରେ। ସେଠି ବୁଲାବୁଲି କରିସାରିଲା ଆସିଲା ପରେ ଆମେ ଆସିକି ପହଞ୍ଚିଗଲୁ କଫି ବଗିଚାରେ। କଫି, ମରିଚ ଗଛ, ନ୍ୟାଚୁରାଲ୍ ଜିନିଷ ପାଇବା ପାଇଁ ଆମେ ସେଠିକି ଯାଇଥିଲୁ। ପୁରା ନ୍ୟାଚୁରାଲ୍ ଜିନିଷ ଦେଖିଲୁ ପୁରା। ସେଠି ବଢ଼ିଆ ଜାଗା, ସବୁଠୁ ବେଷ୍ଟ ଜାଗା ହେଲା କଫି ବଗିଚା। କଫି ବଗିଚା ଦେଖିଲୁ, ବୁଲାବୁଲି କଲୁ, ତାପରେ ଫଟୋ ବି ବହୁତ ସାରା ଉଠେଇଛୁ। ତାପରେ ଆଗ ଟିକେଟ୍ କାଟିଦେଲେ ଯାଇକି, ହଜବେଣ୍ଡ ଯାଇ ଟିକେଟ୍ କାଟିଦେଲେ ଆମ ପାଇଁ। ଟିକେଟ୍ କାଟିଦେଲା ପରେ ଆମେ ଭିତରକୁ ଏଣ୍ଟ୍ରି ମାରିଲୁ, ଦେଖିଲୁ ବହୁତ ସାରା କଫି ବି ମାନେ ପାଚିଥାଏ ସେ, ମାନେ ଆପଣମାନଙ୍କୁ ମୁଁ ସେଇଟା ପଛରେ ଦେଖେଇବି ସେ ଜିନିଷଟା। ତାପରେ ଆମେ ଭାବିଲୁ, ନାଇଁ, ଆଗ ପିଲାଗୁରାଙ୍କୁ ଆଗ ଖୁଆଇଦେବା, ବହୁତ ଲେଟ୍ ହେଇଗଲାଣି, ଆମେ ବି ଖାଇନଥିଲୁ। ପିଲାଗୁରାଙ୍କୁ ଆଗ ଖୁଆଖୁଇ କରିଦେଲୁ। ତାପରେ ଦେଖନ୍ତୁ, ଏବେ ମରିଚ ଗଛ ଦେଖାଉଛି। ମରିଚ ଦେଖନ୍ତୁ କେତେ କଞ୍ଚା କଞ୍ଚା ଓହଳିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ମରିଚ, କଫି, ପୁରା ନ୍ୟାଚୁରାଲ୍ ଜିନିଷ। ସେଠି ଯାଇକି ଆମେ କଫି ବି ପିଇଥିଲୁ। ତାପରେ ପିଲାଗୁରାଙ୍କୁ ଆମେ ଖୁଆଇଦେଲୁ ଆଗ। ଆପଣମାନେ ଯଦି ଦେଖିନାହାନ୍ତି, ଦୂର ଜାଗା ବୋଲି ଆସିପାରୁନାହାନ୍ତି, ଆସିକି ଥରେ ଦେଖିକି ବୁଲିକି ଯାଆନ୍ତୁ। ବଢ଼ିଆ ଜାଗା ସବୁଠାରୁ। ଆମେ ବୁଲିକି ବି ବହୁତ ମଜା ଲାଗିଲା ଆମକୁ। ଯଦି ନ ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓଟା ବି ସେୟାର କରିଦେଇଛି, ଆପଣମାନେ ଦେଖିକି ଏଇଥିରୁ ଏନ୍ଜୟ କରନ୍ତୁ। 5 ବର୍ଷ ପରେ ଆମେ ଦାରିଙ୍ଗବାଡ଼ି ବୁଲିବା ପାଇଁ ଆସିଲୁ। ହଜବେଣ୍ଡ ତ ମୁଁ ଆପଣମାନଙ୍କୁ ଦେଖାଉଛନ୍ତି, ଦେଖନ୍ତୁ ମରିଚ, କଞ୍ଚା ମରିଚ ମୁଁ ବି ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଛିଡ଼େଇକି ବି ଆଣିଛି। ସେଇଟା ମୁଁ କିନ୍ତୁ ଭିଡ଼ିଓ କରିନି, ଆପଣମାନଙ୍କୁ ଦେଖେଇବି। ଏମିତି ହିଁ ମରିଚ ଗଛ। ତାପରେ ଏପଟେ ଭାଇ ଆଉ ଅପା ଫଟୋ ଉଠେଇବାରେ ଲାଗିଗଲେ। ଆମେ ମୋ ଝିଅ ତ ଏଇଠି ଗୋଟେ ବାଡ଼ି ଧରି ଗୋଟେ ମାମତକାର ଗୋଟେ ବାଡ଼ି ଧରି ବୁଲୁଛି। ଆଉ ସେ କହୁଛି, ମୋତେ ଛାଡ଼ିଦିଅ, ମୁଁ ମୋର ଏଇଠି ବୁଲିବି। ଆଉ ପୁଅ ତ ଆମର କହୁଛି, ହାଏ ଗାଇସ୍, ହ୍ୟାଲୋ ଗାଇସ୍, ତାର ଚଲେଇଛି ଆଉ। ତାପରେ ବୁଲି ବୁଲି ଆସି ପହଞ୍ଚିଗଲୁ କଫି ସପ୍ ଠେଇ ପହଞ୍ଚିଗଲୁ। ଏଠି କଫି ଗୁରା ସବୁ ଫାଳ ହେଇକି ଶୁଖା ହେଇଛି, ଦେଖନ୍ତୁ। ଏମିତି କଫି ସେପଟେ ଶୁଖାଯାଏ। ଏପଟ ସାଇଡ଼ରେ ବି କଞ୍ଚା ଫାଳ ପୁରା ଶୁଖିଛି, ଏପଟ ସାଇଡ଼ରେ ପୁରା ଶୁଖି ଶୁଖି ଆସିଲାଣି, ଦେଖନ୍ତୁ। ତାପରେ ଏପଟେ ଦେଖିକି ଆସିସାରିଲା ପରେ, କଫି ସପ୍ ମାନେ ଫାଳ ହେଇକି ଶୁଖିବା ମାନେ ଦେଖି ସାରିକି ଆସିଲା ପରେ, ଏପଟେ ଆମେ କଫି ଟିକେ ପିଇବା ପାଇଁ ଆସିଗଲୁ। ଭାଇ ଆମର ଯାଇଛନ୍ତି କଫି ଆଣିବା ପାଇଁ। ଏପଟେ ଗୋଟେ ଛୋଟିଆ ପାର୍କଟେ ଅଛି ଛୋଟ ପିଲାଙ୍କ ପାଇଁ। ଆମେ ପିଲାମାନଙ୍କୁ ଦେଖେଇଲୁନି, କାହିଁକିନା ଦେଖିଲା ମାନେ ସିଏ ଟୋଟାଲି ଆସିବେନି। କିନ୍ତୁ ମୋ ଝିଅ ତା ଭିତରେ ଦେଖିଦେଇଥିଲା, ତଥାପି ଜିଦ୍ଦି କରୁଥିଲା। କିନ୍ତୁ ତାକୁ ଭୁଲିବା ପାଇଁ ବହୁତ ଚେଷ୍ଟା ବି କରିଛି, ତାକୁ ତଥାପି ନେଲିନି ଟୋଟାଲି। କିନ୍ତୁ ସେ ଥରେ ଓହ୍ଲେଇକି ସିଆଡ଼ିକି ଦୌଡ଼ିକି ପଳାଉଥିଲା।
ତାପରେ ପିଲା ଦୁଇଟା ପୁରା ବସି ପଡ଼ିଲେ। ଆମ ପୁଅ ବି ଏଠି ବସି ହାଏ ହାଏ ଗାଇସ୍ କହୁଛି। ତାପରେ ଏପଟେ ଆମର ହଜବେଣ୍ଡ ନେଇକି ପଳେଇ ଆସିଲେ କଫି। କଫିଟା ଆସିବା ପାଇଁ ପୁରା ଲେଟ୍ ହେଉଥିଲା, କିନ୍ତୁ କଫି ନେଇକି ଆମର ହଜବେଣ୍ଡ ନେଇକି ପଳେଇ ଆସିଲେ। କଫି ଟିକେ ପିଇଦେଲୁ। ପୁରା କଫିଟା ପୁରା ବାସ୍ନାରେ ଫାଟୁଥାଏ ସେ କଫି ବାସ୍ନା, କିନ୍ତୁ ଟିକେ ଚିନି ପଡ଼ିନଥିଲା। ଟିକେ ଚିନି ପଡ଼ିଥିଲେ ଆହୁରି ଟେଷ୍ଟ ଭଲ ଆସିଥାନ୍ତା, କିନ୍ତୁ ବଢ଼ିଆ ଲାଗୁଥିଲା, କିଛି ଖରାପ ହିଁ ଲାଗୁନଥିଲା। ତାପରେ ସେଠୁ କଫି ସପ୍ରୁ ପଳେଇ ଆସିଲା ପରେ ବହୁତ ଜୋରସେ ଭୋକ କଲାଣି। ସେତେବେଳେ 4ଟା 4:30 ହେଇଗଲାଣି, ଆମେ ଖାଇନଥିଲୁ। ଆସିକି ହୋଟେଲରେ ଗୋଟେ ଯାଇ ଖାଇଦେଲୁ। ବଢ଼ିଆ ଜାଗାରେ ଯାଇକି ବି ଖାଇଛୁ। ବଢ଼ିଆ ଅରୁଆ ଭାତ, ଡାଲି, ଛତୁ ତରକାରୀ ଖାଇଲୁ। ସବୁ ଖାଇବା ପିଇବା ସରିଲା ପରେ ପଳେଇ ଆସିଲୁଣି ଏପଟେ ହିଲ୍ ଭ୍ୟୁ ପାର୍କ ଗୋଟେ ପଳେଇ ଆସିଥିଲୁ। ସେଠି ଦିଲୀପ ଭାଇଙ୍କ ପାଖାପାଖି ସେ ଇକୋରେଟ୍ ପାଖରେ ଗୋଟେ ଏଇଟା ଅଛି। ଆଉ ବଢ଼ିଆ ଜାଗା ବି ସେ ଜାଗା, ବହୁତ ଲୋକ ବି ସେଠି ମାନେ ଆସିଥିଲେ। ସେଠି ମୁଁ ଏଠି ଭଏସ୍ ଓଭର୍ ପକାଇବାର କାରଣ, କାହିଁକିନା ସେଠି ଗୀତ ବାଜୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ପକାଉଛି, କାହିଁକିନା କପିରାଇଟ୍ ପଳେଇ ଆସିବ। ବହୁତ ସାରା ଫଟୋ ଉଠେଇଲୁ, ବହୁତ ସାରା ବୁଲାବୁଲି ବି କରିଛୁ ସେ ଜାଗାରେ। ବଢ଼ିଆ ଜାଗା। ଆମେ ଏଇ ଜାଗାରେ ବସିକି ଫଟୋ ଉଠେଇଛୁ। ବଢ଼ିଆ ଜାଗା, କିନ୍ତୁ ବଢ଼ିଆ ଲାଗିଲା ସବୁ ବୁଲାବୁଲି କରିକି, ପୁରା ମଜା ଆସିଗଲା। ଆଉ ଯେହେତୁ 5 ବର୍ଷ ପରେ ଯାଇଛି, ପୁରା ବୁଲାବୁଲି କରି ପୁରା ପୁରା କ'ଣ ଆଉ ଆପଣମାନଙ୍କୁ କହିବି, ଜାଗା ଆଉ କେତେଟା ଜାଗା ବୁଲି ପାରିଲୁନି, ସେଇଟା ଟିକେ ମନ ଦୁଃଖ, କିନ୍ତୁ ବଢ଼ିଆ ଲାଗିଲା ସେଠି ବୁଲାବୁଲି କରିକି। ଏଠି ଆମେ ଦୁଇ ଜଣ ବସିଛୁ। ମୁଁ ବୋଲି ଫଟୋ ଉଠାଉଛନ୍ତି ବୋଲି ଦେଖିଲା ବେଳକୁ ସେ ଭିଡ଼ିଓ ବନେଇ ଦେଇଥିଲେ ଅପା ଆମର। ତାପରେ ଭାଇ ଆଉ ଅପା ବସି ପଡ଼ିଲେ ଫଟୋ ଉଠେଇବା ପାଇଁ। ଏପଟେ ଇଏ ଫଟୋ ଉଠାଉଥାନ୍ତି, ମୁଁ ଏପଟେ ଭିଡ଼ିଓ ବନାଉଥାଏ। ଏପଟେ ପିଲା ତାଙ୍କ ମଜାମସ୍ତି କରୁଥାନ୍ତି ପିଲାଗୁରା। ଦିଲୀପ ଭାଇ ପୁରା ଜଗିଛନ୍ତି ପିଲାଗୁରାଙ୍କୁ। ଦିଲୀପ ଭାଇ ତାଙ୍କ ଡ୍ୟୁଟି ସାରି ଦେଇ ପଳେଇ ଆସିଥିଲେ। ତାଙ୍କର ଯେହେତୁ ଡ୍ୟୁଟି ଥିଲା, 5ଟା 5:30 ବେଳକୁ ତାଙ୍କର ଡ୍ୟୁଟି ସରିଯିବ ବୋଲି ସେ କହିଥିଲେ, କିନ୍ତୁ ଶୀଘ୍ର ଡ୍ୟୁଟି ସରିଯାଇଥିଲା। ତାପରେ ଏପଟେ ମୁଁ ଗୋଟେ ଗରିଲା ପାଖରେ ବସି ଫଟୋ ଉଠାଇବାରେ ଲାଗିଗଲେ ସମସ୍ତେ। କିଏ ଭିଡ଼ିଓ କରୁଥାଏ, କିଏ ଫଟୋ ଉଠାଉଥାଏ, କିଏ କ'ଣ କରୁଥାଏ, ସେଇଟା ମୋତେ ଜଣା ନାହିଁ, କିନ୍ତୁ ମୁଁ ମୋର ପୋଜ୍ ଦେବାରେ ଲାଗି ପଡ଼ିଥାଏ, ଯେହେତୁ ଗରିଲା ପାଖରେ ବସିଛି। ତାପରେ ଭିତରକୁ ଆମେ ଏଣ୍ଟ୍ରି ମାରିଲୁ। ବଢ଼ିଆ ବଢ଼ିଆ ଜାଗା ଭିତରେ ଅଛି। ସନ୍ଧ୍ୟା ହେଇଥିଲା ଆଉ ମାନେ ଅନ୍ଧାର ଅନ୍ଧାର ହେଇଥିଲା, ବଢ଼ିଆ ଲାଇଟିଂ ବଢ଼ିଆ ହେଇଥାନ୍ତା। ଏଇଟାକୁ ଆପଣମାନେ ଖରାପ ଭାବିବେନି, ଆମେ ଭାଇ ଆଉ ମୁଁ ବସିକି ଦୋଳି ଖେଳୁଛୁ। ଏଇଟା କେବେ ବି ଖରାପ ଭାବିବେନି, କାହିଁକିନା ମୁଁ ଆଗ ଯାଇ ବସିଥିଲି, ତାପରେ ଭାଇ ଆସିକି ଖେଳୁଥିଲେ। ଏଇଟାକୁ ଧରିବେନି ଆପଣମାନେ କେହି, ଦେଢ଼ଶୁର ଭାଇ ଆମେ ଏଇଠି ବସିକି ଖେଳୁଛୁ, ମୋତେ ଭାରି ହସ ଲାଗୁଥାଏ। ତାପରେ ସବୁ ସରିଲା ପରେ ଆମେ ଏଠି ଫଟୋ ଉଠାଇବାକୁ ପଳେଇ ଆସିଲୁ। ଏଠି ଭିଉଟା ବଢ଼ିଆ ଲାଗୁଥାଏ। ଏ ଭିଉଟା ଫଟୋ ବି ସମସ୍ତେ ଗୋଟେ ଗୋଟେ ସମସ୍ତେ ଯାଇକି ଉଠାଉଥାନ୍ତି। ସେ ଜାଗା ମାନେ ଉପରେ ଠିଆ ହେଇକି ବି ବଢ଼ିଆ ଏନ୍ଜୟ କରିଥାଉ ଆମେ ଯାଇକି ସେଠି। ତାପରେ ଏଇଠୁ ସେଇ ହିଲ୍ ମାନେ ଭ୍ୟୁ ଉପରୁ ଦେଖାଯାଉଥାଏ ଦିଲୀପ ଭାଇଙ୍କ ଇକୋରେଣ୍ଟ, ଯେଉଁଠି ତାଙ୍କର ଡ୍ୟୁଟି ପଡ଼ିଛି। ସେଠି ବି ମାନେ ବଢ଼ିଆ ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ପିଲା ଖେଳିବାକୁ ଲାଗିଗଲେ, ପିଲା ବି କାନ୍ଦିଲେ, କହିଲେ ତାଙ୍କୁ ନାଇଁ, ଆମେ ଭାବିଲୁ ଆମର ମଜା ସରିଗଲା, ଆମେ ବି ବୁଲାବୁଲି କରିଥିଲୁ, ପିଲାଙ୍କୁ ଟିକେ ଖେଳେଇଦେବା। ପିଲା ବି ଟିକେ ଖେଳିଲେ ଯାଇକି, ହଜିଲା ମେଣ୍ଟ ଫଣ୍ଟ ଲାଗି ପଡ଼ିଲେ ଖେଳିବା ପାଇଁ। ତ ଭାଇ ଏଠି ଆମର ଠିଆ ହେଇକି ଡ୍ୟାନ୍ସ କରୁଥାନ୍ତି। ତାପରେ ଏପଟେ ଗୋଟେ ଆଉ ଗୋଟେ ହେଲା ଆଦିବାସୀ, ଆଉ ଗୋଟେ ସେଇ ହିଲ୍ ଭ୍ୟୁ ଭିତରେ ଆଉ ଗୋଟେ ବି ପାର୍କ ଅଛି, ଛୋଟିଆ ପାର୍କଟେ ବି ଗୋଟେ ଅଛି। ଏଠି ଆଦିବାସୀ ଲୋକଙ୍କର ଗୋଟେ ଷ୍ଟାଚୁ ବି ଠିଆ ହେଇଛନ୍ତି। ଏପଟେ ହାତୀ ଗୋଟେ ଷ୍ଟାଚୁ, ଏଇଟା ବି ବଢ଼ିଆ ଲାଗୁଥାଏ। ତାପରେ ଆମେ ଏପଟେ ତା ସାଇଡ଼୍ରେ ବୁଲି ବୁଲିକି ପଳେଇ ଆସିଲୁ। ଦେଖନ୍ତୁ, ଏଇ ଘରଟା ଆଦିବାସୀ ଘର, ମାନେ ଷ୍ଟାଚୁଟେ ଠିଆ କରିଛନ୍ତି। ଆମ ପୁଅ ବି ତା ସହିତ ଲାଗୁଥାଏ। ସେଠି ଗୋଟେ କୁନି ପୁଅଟେ ଷ୍ଟାଚୁଟେ ଠିଆ ହେଇଛି, ତା ସହିତ ସେ ଲାଗୁଥାଏ ଯାଇକି। ଫଟୋ ଉଠିଆ ଉଠିଆ ଆମେ କରିଦେଲୁ, ମଜାମସ୍ତି ସେଠି ବି ଯାଇକି ବି କରିଛୁ। ବଢ଼ିଆ ବଢ଼ିଆ ଷ୍ଟାଚୁ। ସେଠି ଗୋଟେ ବୁଢ଼ୀ ମାଉସୀ ବି ବସିଛନ୍ତି, ସେଇ ଘରଟେ ବୁଢ଼ୀ ମାଉସୀ ବସିଛନ୍ତି। ଭାଇ ଆମର କାନ୍ଧରେ ହାତ ପକାଇ ଦେଉଛନ୍ତି, ଦେଖୁନାହାନ୍ତି କେତେ ମଜା କରୁଛନ୍ତି।
କିଏ ଫଟୋ ଉଠାଉଛି, କିଏ ଭିଡ଼ିଓ କରୁଛି, କିଏ କ'ଣ କରୁଛନ୍ତି, ଆମେ ବି ସେଇଟା ବି ଜାଣିପାରୁନଥାଉ। କିନ୍ତୁ ମୁଁ ଭିଡ଼ିଓ ବନାଉଥାଏ ଆଉ ଫଟୋ ଉଠାଉଥାନ୍ତି ଦିଲ୍ଲୀପ ଭାଇ। ଦେଖନ୍ତୁ, ଭାଇ ଆମର ସେ ବୁଢ଼ୀ ମାଉସୀ କିନ୍ତୁ ଅନେଇକି ବସିଛନ୍ତି। ତାପରେ ଜଣ ପରେ ଜଣେ ଆମେ ଯାଇ ଫଟୋ ଉଠେଇଦେଲୁ। ମୋ ଝିଅ ଯାଇକି ସମସ୍ତେ ଗୋଡ଼, ହାତ, ମୁଣ୍ଡ ସମସ୍ତେ ଯାଇ ମୁଣ୍ଡିଆ ମାରୁଥାଏ। ତାପରେ ପୁଅ ଆମର ଖେଳନା ଧରିକି ବସିଥାଏ, ଆଉ ମୋ ଝିଅ ଖାଲି ଛଡ଼େଇବାରେ ଲାଗିଥାଏ। ତାପରେ ଦେଖୁନାହାନ୍ତି, ଭାଇ କେମିତି ଥରେ ସେ ଗୋଟେ ବୁଢ଼ା ମଉସା ଷ୍ଟାଚୁ ଠିଆ ହେଇଥିଲା, ତାଙ୍କ ସହିତ ବି କେମିତି ଭିଡ଼ିଓ ବନାଉଥାନ୍ତି ଯାଇକି। ଏଇଟା ହେଲା ମେନ୍ ଜାଗା। ଏଇଠି ଆମେ ଆସି ସବୁ ବୁଲାବୁଲି କରି ପାର୍କରେ ବୁଲାବୁଲି କଲୁ। ଏଇଟା ବି ବଢ଼ିଆ ପାର୍କଟା କିନ୍ତୁ ଏଇଟା। ତାପରେ ଆମର ବୁଲାବୁଲି ସରିଗଲା, ଆମେ ପଳେଇ ଆସିଲୁ ସେଠୁ। ବହୁତ ସାରା ଏନ୍ଜୟ କିନ୍ତୁ ବହୁତ ସାରା କରିଛୁ। ମୋଠୁ ହଜିଲା ମେଣ୍ଟ ନେଇ ଆସିଥିଲେ ଫୋନ୍ ଭିଡ଼ିଓ କରିବା ପାଇଁ, କହିଲେ ମୁଁ ଲାଷ୍ଟ ଭିଡ଼ିଓଟା କରି ନେଇଯାଉଛି। ଆଉ ଦିଲ୍ଲୀପ ଭାଇ ଫୋନ୍ ଧରିଥିଲେ, ଭିଡ଼ିଓ କରିଥିଲେ। ଇଏ ବାଇକ୍ରେ ପଳେଇ ଆସିଲେ ଆଗରେ ଭିଡ଼ିଓ କରିବା ପାଇଁ। ତାପରେ ଦେଖନ୍ତୁ, ଆମେ କେତେ ସାରା ଫଟୋ ଉଠେଇଛୁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଦାରିଙ୍ଗବାଡ଼ି ଦେଖି ମଜା ନିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓଟି ଛାଡ଼ି ଦେଇଛି। ଆପଣଙ୍କୁ ଯଦି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।